ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ପାରାଲିସିସ୍ ବା ପକ୍ଷାଘାତ ରୋଗ ବିଷୟରେ ଯୋଗାସନ କରିବା। ଆମେ ପ୍ରଥମେ ଏକ ବାର ଓಂ କି ଧ୍ୱନି କରିବା। ଓಂ କି ଧ୍ୱନି ପାଇଁ ଆମେ ପ୍ରଥମେ ଗହରା ଲମ୍ବା ଶ୍ୱାସ ଭରିବା ଏବଂ ଆଖି କୋମଳତାରେ ବନ୍ଦ କରିବା। ଜ୍ଞାନ ମୁଦ୍ରାରେ ଆମେ ବସିବା। ତର୍ଜନୀ ଏବଂ ଆମର ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ଟିପ୍ସ ଲଗେଇଦେବା। ତିନି ଆଙ୍ଗୁଠି ଏକାଠି ତାକୁ ଆଣ୍ଠୁ ଉପରେ ରଖିଦେବା ଏବଂ ଆଖି କୋମଳତାରେ ବନ୍ଦ କରିବା। ଗହରା ଲମ୍ବା ଶ୍ୱାସ ଭରି ଓಂ କି ଧ୍ୱନି ଉଚ୍ଚାରଣ କରିବା। ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଦି ହାତକୁ ଯୋଡ଼ିଦେବା, ଘଷିଦେବା ଦି ହାତକୁ। ସେଥିରେ ଯେଉଁ ଉଷ୍ମତା ବାହାରିଲା ତାକୁ ଆଖିରେ ଧାରଣ କରିବା ଏବଂ ମୁହଁ ସାରା ସେଇ ହାତକୁ ଲଗେଇଦେବା ଏବଂ ଦି ହାତକୁ କବ୍ କରି ସେ ଅନ୍ଧାର ଭିତରେ ଆଖି ଖୋଲିବା ଏବଂ ବନ୍ଦ କରିବା। ପାରାଲିସିସ୍ ବା ପକ୍ଷାଘାତ ଆମ ମସ୍ତିଷ୍କର ଏକ ରୋଗ ଅଟେ। ଯେତେବେଳେ ଆମ ଶରୀରର ଅଧିକାଂଶ ମାଂସପେଶୀ ନିଷ୍କ୍ରିୟ ହେଇଯାଏ, ଯେତେବେଳେ କାମ କରିବା ପାଇଁ ସମର୍ଥ ହୁଏ ନାହିଁ, ଏଇ ଯେଉଁ ସ୍ଥିତି ସୃଷ୍ଟି ହୁଏ, ଏଇ ସ୍ଥିତିକୁ ପାରାଲିସିସ୍ ବା ପକ୍ଷାଘାତ କୁହାଯାଏ। ଏହାର ଲକ୍ଷଣ ସବୁ କ'ଣ ଆମେ ଜାଣିବା। ଏଇ ପାରାଲିସିସ୍ ବା ପକ୍ଷାଘାତ ରୋଗ ହେଲେ ଆମ ଶରୀରର ମାଂସପେଶୀ କମଜୋର ହେଇଯାଏ ବା ଦୁର୍ବଳ ହେଇଯାଏ। ଆମ ହାତରୁ ଧରିଥିବା ଜିନିଷ ଗୁଡ଼ିକ ହାତରୁ ଖସି ପଡ଼େ। ଆମେ ଖାଇବାରେ ଆମର ଯେଉଁ ଜିନିଷ ଆମେ ଖାଉ ଗିଳିବାରେ କଷ୍ଟ ହୁଏ। ହାତ ଗୋଡ଼ ଆମ ଚାଲିବା ବନ୍ଦ ହେଇଯାଏ। ଆମ ଶରୀରରେ ତେଢ଼ାପଣ ଦେଖାଯାଏ। ଠିକ୍ ଭାବରେ ଆମେ କଥା କହିପାରୁନେ। ଆମକୁ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ହେଇଯାଏ। ମୁଣ୍ଡ ବ୍ୟଥା ହେଇଥାଏ, ମୁଣ୍ଡ ଦରଜ ଲାଗିଥାଏ। ଏହିସବୁ ଲକ୍ଷଣ ଜାଣିଲେ, ଦେଖିଲେ ଆମେ ଜାଣିପାରିବା ଯେ ଆମକୁ ପାରାଲିସିସ୍ ଆଟାକ୍ କରୁଛି ବା ପକ୍ଷାଘାତ ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହେବାକୁ ଯାଉଛେ। ତାର କାରଣ ସବୁ କ'ଣ? ଆମର ମସ୍ତିଷ୍କର ରକ୍ତବାହିକା ଫାଟିଯାଏ, ଆମ ମୁଣ୍ଡରେ ଟ୍ୟୁମର ହେଇଥାଏ ଏବଂ ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ମସ୍ତିଷ୍କ ଓ ମେରୁଦଣ୍ଡ କମଜୋରପଣ ଆସିଯାଇଥାଏ। ଆମ ଖାଦ୍ୟରେ ଯେଉଁ ଜୀବାଣୁ ଗୁଡ଼ିକ ଥାଆନ୍ତି, ରକ୍ତ ମାଧ୍ୟମରେ ତା ମସ୍ତିଷ୍କରେ ଯାଇ ପହଞ୍ଚିଯିବା କାରଣରୁ ମଧ୍ୟ ଆମକୁ ପାରାଲିସିସ୍ ରୋଗ ହେଇଥାଏ। ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ମସ୍ତିଷ୍କ ମେରୁଦଣ୍ଡର ସ୍ନାୟୁ ଗୁଡ଼ିକ ମଧ୍ୟ ଦୁର୍ବଳ ହେଇଯିବା କାରଣରୁ ହେଇଥାଏ। ଆମ ଶରୀରରେ ଅଧିକ କୋଲେଷ୍ଟ୍ରଲ ହେବା ଯୋଗୁଁ ମଧ୍ୟ ଆମକୁ ପାରାଲିସିସ୍ ବା ପକ୍ଷାଘାତ ହୋଇଥାଏ। ଆମର ଯଦି ଉଚ୍ଚ ରକ୍ତଚାପ ଅଧିକ ରହିଲା ସବୁବେଳେ, ତା ଦ୍ୱାରା ମଧ୍ୟ ଆମର ଏଇ ପାରାଲିସିସ୍ ବା ପକ୍ଷାଘାତ ରୋଗ ହେଇଥାଏ। ଏବଂ ଆମେ ଯଦି ପ୍ରାକୃତିକ ଚିକିତ୍ସାରେ ରହିବା, ଠିକ୍ ଭାବରେ ଆମର ଜୀବନ ଶୈଳୀକୁ ଆମେ ଯଦି ନିୟନ୍ତ୍ରଣରେ ରଖିବା ଆଉ ନିୟମିତ ଭାବରେ ଯୋଗାଭ୍ୟାସ କରିବା, ତାହେଲେ ଆମର ଏଇ ପାରାଲିସିସ୍ ବା ପକ୍ଷାଘାତ ରୋଗ ଆମ ନିୟନ୍ତ୍ରଣାଧୀନ ହେଇପାରିବ। ଆସନ୍ତୁ ତାହେଲେ ଆମର ଏ ପାରାଲିସିସ୍ ରୋଗ ପାଇଁ ଆମେ କିଛି ସୂକ୍ଷ୍ମ କ୍ରିୟା କରିବା। ପ୍ରଥମେ ଦୁଇଟା ଗୋଡ଼ ଲମ୍ବେଇ ଦେବା ଏବଂ ଖୋଲିଦେବା ଗୋଡ଼କୁ। ତାପରେ ଗୋଡ଼କୁ ଆମେ ହଲେଇ ଚାଲିବା। ଏଇଟା ହେଉଛି ଗୋଡ଼ର ପ୍ରକ୍ରିୟା, ସୂକ୍ଷ୍ମ କ୍ରିୟା। ଦୁଇଟାକ ବୁଢ଼ା ଆଙ୍ଗୁଠି ଲାଗିବ, କାଣି ଆଙ୍ଗୁଠି ଲାଗିବ। ତାପରେ ଦୁଇଟା ଗୋଡ଼ ଆମେ ଏକାଠି କରିଦେବା। ତାପରେ ଆମେ ଆଙ୍ଗୁଳିକି ଆଗ ପଛ କରିବା। ଆମ ଶରୀରର ଯେତେ ଶିରା ପ୍ରଶିରା ଅଛି, ଆମେ ତାକୁ ସବୁ ଆକ୍ଟିଭ କରିବା। ତାପରେ ଦୁଇଟା ଯାକ ପାଦକୁ ବା ପଞ୍ଝାକୁ ଆଗକୁ ଟାଣିକି ନେବା ଏବଂ ପଛକୁ ଟାଣିବା, ଆଗକୁ ଟାଣିବା, ପଛକୁ ଟାଣିବା। ଯେଉଁ ଶିରା ଗୁଡ଼ା ଯେଉଁଠି ମକଚି ହେଇକି ରହିଯାଇଥିବ, ମେଞ୍ଚା ହେଇକି ରହିଯାଇଥିବ, ସେଗୁଡ଼ିକ ଧୀରେ ଧୀରେ ଖୋଲିଯିବ। ତାପରେ ଗୋଟେ ଗୋଟେ ପଞ୍ଝା କରିବା। ଗୋଟେ ଗୋଟେ ପଞ୍ଝା, ଆଣ୍ଠୁ ଉଠିବ ନାହିଁ। ଗୋଟେ ଗୋଟେ ପଞ୍ଝା କରିବା। ତାପରେ ଦୁଇଟା ଯାକ ପଞ୍ଝା ମିଶେଇକି ଡାହାଣ ପଟକୁ ପୁଣି ବାଁ ପଟକୁ କରିବା। ତା ପଞ୍ଝାକୁ ଟାଣି ଟାଣି ଡାହାଣରୁ ବାମକୁ ନେବା। ଦୁଇଟାକ ପଞ୍ଝା ମିଶିକି ରହିବ। ଏମିତି ଆପଣ 10 ଥର କରିବେ, ପୁଣି ଓଲଟା 10 ଥର କରିବେ। ସବୁ କ୍ରିୟା ଗୁଡ଼ିକ 10ରୁ 20 ଥର ଲେଖେ କଲେ ଆପଣଙ୍କର ଶରୀର ଆକ୍ଟିଭ ହେବ। ସୂକ୍ଷ୍ମ କ୍ରିୟା ଯେଉଁଠି ଆପଣଙ୍କର ଗୋଡ଼ ହାତ ଯେଉଁ ସୂକ୍ଷ୍ମ କ୍ରିୟା ଗୁଡ଼ା କରିବେ, ସେଇ ସୂକ୍ଷ୍ମ କ୍ରିୟା କରିବା ଦ୍ୱାରା ଯେଉଁଠି ଆପଣଙ୍କର ଯେଉଁ ଶିରା ଗୁଡ଼ିକ ମକଚି ହେଇ ରହିଥିବ, ଟାଙ୍କି ହେଇ ରହିଥିବ, ତାହା ଖୋଲିଯିବ। ତାପରେ ଆମେ କ'ଣ କରିବା? ଆମର ଦୁଇଟା ଯାକ ପାଦକୁ ଆମେ ପଞ୍ଝାକୁ ଟାଣିକି ରଖିବା, ଦୁଇଟା ଯାକ ଜଙ୍ଘ ପାଖରେ ରଖିଦେବା, ଦୁଇଟା ହାତକୁ ଏ ଗୋଡ଼କୁ ଟେକିକି ରଖିବା। ଆପଣ ଯେତିକି ସମୟ ରଖି ରହିପାରିବେ, ସେତିକି ସମୟ ଆପଣ ଏଇ ପୋଜରେ ରହିବେ। ପଞ୍ଝାକୁ ନିଜ ଆଡ଼କୁ ଟାଣିକି ରଖିବେ। ତାପରେ ଟିକେ ବିଶ୍ରାମ ନେଇଯିବା ସମସ୍ଥିତିରେ। ତାପରେ ଏଇଠି ଗୋଡ଼କୁ ଭାଙ୍ଗିଦେବା, ଆଣ୍ଠୁଠାରୁ ଦୁଇଟା ହାତ ବ୍ରିଫ୍ କରିଦେବା। ଏଇଟା ଧରିବା, ଏଇଟା ଆଣ୍ଠୁକୁ ହଲେଇ ଚାଲିବା। ଏଇଟା ଅର୍ଦ୍ଧ ତିତିଲି ଆସନ। ଏଇଠି ଏମିତି ହଲେଇ ଚାଲିବେ, କମର ଗର୍ଦନ ସିଧା ରହିବ। ଏଠି ବାଁ ଗୋଡ଼ର ପଞ୍ଝା ଟାଣି ହେଇକି ରହିବ। ଏଇଟା ହେଲା ଅର୍ଦ୍ଧ ତିତିଲି ଆସନ। ତାପରେ ଦୁଇଟା ହାତ ବ୍ରିଫ୍ କରି ଛାତିରେ ଲଗେଇବା, ପୁଣି ଭୂମିରେ ଲଗେଇବା, ପୁଣି ଛାତିରେ ଲଗେଇବା, ଭୂମିରେ ଲଗେଇବା, ଛାତିରେ ଲଗେଇବା, ଭୂମିରେ ଲଗେଇବା। ତ ଗୋଇଠି ତଳେ ହାତ, ଆଣ୍ଠୁ ତଳେ ହାତ, ଦୁଇଟାକ ବାମ ଏବଂ ଡାହାଣକୁ କରିବା। ତାପରେ ଆପଣ ରଖିଦେବେ ବାମ ଜଙ୍ଘ ଉପରେ, ପଞ୍ଝାକୁ ଡାହାଣରୁ ବାମକୁ ବୁଲେଇବେ। ଏଇଟା ଆମର ବଳା ଗଣ୍ଠି ମଧ୍ୟ ସକ୍ରିୟ ହେବ। ଏପଟେ 5 ଥର, ଏପଟେ 5 ଥର ଆପଣ ଦୁଇଟାକ ବୁଲେଇବେ। ତାପରେ ଆମେ ସାଇକ୍ଲିଂ କରିବା। ଦୁଇଟା ହାତ ଛନ୍ଦିଦେବା, ଆଣ୍ଠୁ ତଳେ ଧରିବା, ଆଗ ଏମିତି ସିଧା କରିବେ, ତଳକୁ ଆଣିବେ। ଏମିତି ଆପଣ 5 ଥର, 10 ଥର, 20 ଥର, ଯେତିକି ଆପଣଙ୍କର ଶରୀରର କ୍ଷମତା ଅନୁସାରେ କରିବେ। ତାପରେ ବାମ ଗୋଡ଼କୁ ଭାଙ୍ଗିଦେବା, ପଞ୍ଝାକୁ ଧରିବା, ଅର୍ଦ୍ଧ ତିତିଲି ଆସନ। ଡାହାଣ ଗୋଡ଼ ପଞ୍ଝା ଟାଣି ହେଇକି ରହିଥିବ, କମର ଗର୍ଦନ ସିଧା ରହିଥିବ ପୁରା। ଏମିତି ହଲେଇବା। 10ରୁ 20 ଥର ଆପଣ ହଲେଇ ପାରିବେ, କ୍ଷମତା ଅନୁସାରେ ଅଧିକ କଲେ ଭଲ। ତାପରେ ଏଇଟା ଛାତିରେ ମାରିବା, ପୁଣି ଆଣ୍ଠୁ ତଳେ ଦବେଇବା, ଛାତିରେ ଲଗେଇବା, ଭୂମିରେ ଲଗେଇବା। ତାପରେ ଗୋଇଠି ତଳେ ହାତ ଆଉ ଆଣ୍ଠୁ ତଳେ ହାତ, ବାଁ ଡାହାଣ କରିବା। ଆପଣଙ୍କର ଏ କଚଟିର ମଧ୍ୟ ନରମ ହେବ ବା ଲଚିଲା ହେବ। ରଖିଦେବା ଏଠି ଡାହାଣ ଜଙ୍ଘ ଉପରେ, ପଞ୍ଝାକୁ ବୁଲେଇବା। ଡାହାଣ ଗୋଡ଼ ସବୁବେଳେ ଥିବ ପଞ୍ଝା ଟାଣି ହେଇକି ବୁଲେଇବା, ପୁଣି ଓଲଟା। ସେଇ ଗୋଡ଼ ପ୍ରକ୍ରିୟା ଆଉ ଗୋଟେ କରିବା। ଏଟା ସାଇକ୍ଲିଂ କରିବା, ଛାଡ଼ିଦେଇ ସାଇକ୍ଲିଂ। ବାଁ ଗୋଡ଼ ଆସନରେ ଲଗେଇ ଲଗେଇ ଆଣିବେ, 10ରୁ 20 ଥର କରିବେ। ତାପରେ ପୁଣି ତଳୁ ଉପରକୁ ନେବେ, ଓଲଟା ସାଇକ୍ଲିଂ। ତାକୁ ଦୁଇଟାକ ଗୋଡ଼ ମିଶେଇକି ରଖିଦେବେ। ତାପରେ କ'ଣ କରିବେ? ପୁଣି ଡାହାଣ ଗୋଡ଼କୁ ଭାଙ୍ଗିବେ, ବୁଢ଼ା ଆଙ୍ଗୁଠିକି ଧରିବେ, ବଳା ଗଣ୍ଠିକି ଧରିବେ, ଆଗକୁ ହଲେଇ ଚାଲିବେ। ତାପରେ ଗୋଲ ଗୋଲ ବୁଲେଇବେ, ପୁଣି ଓଲଟା, ଉପର ତଳ, ଦି ସାଇଡ୍। ତାପରେ ଡାହାଣ ଗୋଡ଼ ବାମ ଗୋଡ଼ରେ ଯୋଡ଼ିଦେବେ, ପୁଣି ବାମ ଗୋଡ଼କୁ ଭାଙ୍ଗିଦେବେ, ବାମ ଗୋଡ଼ ଧରି ଆଙ୍ଗୁଠିକି ଧରିବେ, ବଳା ଗଣ୍ଠିକି ଧରିବେ, ପୁଣି ଆଗ ପଛ କରିବେ।
ପୁଣି ଗୋଲ ଗୋଲ, ପୁଣି ଓଲଟା, ଉପର ତଳ। ଆପଣ 20-30 ଥର କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଶାନ୍ତି, ଦି ଗୋଡ଼ ଯୋଡ଼ିଦେବେ। ବର୍ତ୍ତମାନ ସମସ୍ଥିତିରେ ଟିକେ ବିଶ୍ରାମ ନେଇଯିବେ। ପ୍ରତି ଆସନ ବା କ୍ରିୟା କରିସାରିଲା ପରେ ଟିକେ ବିଶ୍ରାମ ନେବା ଉଚିତ। ତାପରେ ଦୁଇଟା ଗୋଡ଼ ଖୋଲିଦେବେ, ଦୁଇଟା ହାତ ଧରିବେ, ଦୁଇଟା ହାତ ଧରିବେ। ତାପରେ କ'ଣ କରିବେ? କମର ଚକ୍ରାସନ। ହାତ ଯୁଆଡ଼େ ମୁହଁ ସିଆଡ଼େ। ଆମେ କମର ଚକ୍ରାସନ କଲେ ତାର ତିତିଲି ଆସନ କରିବା। ଦୁଇଟାକ ପାଦ ଜଏଣ୍ଟ କରିଦେବା, ଦୁଇଟାକ ହାତର ଆଙ୍ଗୁଳିକୁ ଆମେ ଛନ୍ଦିଦେବା। ଛନ୍ଦିକି ପଞ୍ଝାକୁ ଧରିବା ଏବଂ ଗୋଇଠି ଦୁଇଟାକୁ ଜଙ୍ଘ ଆଡ଼କୁ ନେଇ ଆସିବା। ତାପରେ ପ୍ରଜାପତି ଡେଣା ମାରିବା ପରେ ଗୋଡ଼ ଦୁଇଟାକୁ ହଲେଇ ଚାଲିବା। କମର ଗର୍ଦନ ସବୁବେଳେ ସିଧା ରହିଥିବ। ତାପରେ ଦୁଇଟାକ ଦବେଇ ଦେବା। ସୁଖାସନ କି ପଦ୍ମାସନ ବା ସିଧାସନରେ ଆପଣ ସିଧାସନ, ଆପଣ ଏଇ ଗୋଡ଼କୁ ଏଇପରେ ବସିଲେ ଏଇଟା ହେଲା ସିଧାସନ। ସୁଖ ଆସନ ହେଲା ଚେକାମଲି ପକେଇ ବସିବା। ପଦ୍ମାସନ ହେଉଛି ଆପଣ ଏଇଟାକୁ ଏଠି ରଖିଦେବେ, ଏଇ ଗୋଡ଼କୁ ଆଣିକି ଏଠି ରଖିଲେ ଏଇଟା ହେଲା ପଦ୍ମାସନ। ତେଣୁ ଆପଣ ପଦ୍ମାସନରେ ବସିପାରିବେ କି ସୁଖାସନରେ ବସିପାରିବେ କି ସିଧାସନରେ ବସିପାରିବେ। ଆପଣଙ୍କୁ ଯେମିତି ସହଜ ହେବ, ଆପଣ ଶରୀରକୁ କଷ୍ଟ ଦେବନି, ଯେମିତି ସହଜ ହେବ ସେଇ ଆସନରେ ବସି ଯୋଗାଭ୍ୟାସ କରିପାରିବେ। ବର୍ତ୍ତମାନ ଆମେ କରିବା ହାତ ପ୍ରକ୍ରିୟା। ବର୍ତ୍ତମାନ ହାତକୁ ନେଇଯିବା, ବାଘ ପଞ୍ଝା ଭଳି କରିବା, ପୁରା ଟାଙ୍କିକି ରଖିବା, ଆଙ୍ଗୁଠି ଗୁଡ଼ା ପୁରା ଟାଙ୍କିକି ରଖିବା, ପୁଣି ଖୋଲିଦେବା, ପୁଣି ଟାଙ୍କିକି ରଖିବା, ପୁଣି ଖୋଲିଦେବା, ଟାଙ୍କିକି ରଖିବା, ଖୋଲିଦେବା। ଏମିତି 5ରୁ 10 ଥର କରିବା। ତାପରେ ବୁଢ଼ା ଆଙ୍ଗୁଠି ଭିତରେ ରହିବ, ମୁଠି କରିବା, ଖୋଲିବା, ଏମିତି 5ରୁ 10 ଥର କରିବେ। ତାପରେ ଆଙ୍ଗୁଠିକି ବୁଲେଇ ଚାଲିବେ ଡାହାଣରୁ ବାମକୁ, ଏମିତି 5ରୁ 10 ଥର। ପୁଣି ଓଲଟା। ଯେଉଁଠି ଯେଉଁ ଶିରା ପ୍ରଶିରା ଗୁଡ଼ା ଟାଙ୍କି ହେଇକି ରହିଥିବ ସବୁ ଗୁଡ଼ିକ ଆପଣ ଖୋଲିଦେବେ। ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ଯେତେ ସବୁ ଶିରା ପ୍ରଶିରା ଅଛି ସବୁ ଆକ୍ଟିଭ। ତାପରେ ହାତ ଖୋଲିଦେବା, ତଳକୁ କରିବା, କାନ୍ଥକୁ ପ୍ରେସର ଦେଲା ଭଳିଆ କରିବେ। ସବୁବେଳେ ଆଙ୍ଗୁଠି ଗୁଡ଼ିଏ ଏକାଠି ରହିବ, 5 ଆଙ୍ଗୁଠି ଏକାଠି। ଓଲଟେଇ ଦେବା, କାନ୍ଧରେ ଲଗେଇବା, ପୁଣି ଆଗକୁ ନେବା। ଏମିତି 5ରୁ 10 ଥର କରିବେ। ତାପରେ ଦି ସାଇଡ୍ କରିବେ 5ରୁ 10 ଥର। କାନ୍ଧ ବରାବର ରହିବ, ତଳକୁ ଯିବନି କି ଉପରକୁ ଯିବନି ହାତ। ତାପରେ ଦି ହାତ ଛନ୍ଦି ଦେବା, ନେଇଯିବା ଉପରକୁ, ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ବାପସ, ପୁଣି ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ବାପସ, ପୁଣି ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ବାପସ, ପୁଣି ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଫେରି ଆସିବା। ତାପରେ ବିରୋଚନ ପ୍ରକ୍ରିୟା କରିବା। ଆମେ ଯେଉଁ ଶ୍ୱାସ ପ୍ରଶ୍ୱାସ ନେବା ତା ଫଳରେ କି ଆମର ଅକ୍ସିଜେନ୍ ଆମ ଶରୀରକୁ ଠିକ୍ ଭାବରେ ହେବ, ତିଆରି ହେଇପାରିବ ଅକ୍ସିଜେନ୍, ଏବଂ ଆମ ଶରୀରର ସବୁଆଡ଼େ ରକ୍ତଟା ଠିକ୍ ଭାବରେ ପ୍ରବାହ ସଞ୍ଚାଳନ ହେଇପାରିବ। ତାହେଲେ ଆସନ୍ତୁ ପ୍ରଥମେ ଆରମ୍ଭ କରିବା ବିରୋଚନ ପ୍ରକ୍ରିୟା। 10ରୁ 20 ଥର ଏଇ ପ୍ରକ୍ରିୟାଟା ସେକେଣ୍ଡ। ଯେତେ ସମୟ ଅଧିକା ଆପଣ କରିପାରିବେ ସେତେ ସମୟ ଭଲ। ତା ଥାର୍ଡ଼ ହେଲା ଆଗକୁ ଦୁଇଟା ହାତ ନେଇଯିବେ, ଶ୍ୱାସ ଭରିବେ, ଟାଣିବେ।
ହାଇ ବ୍ଲଡ଼ ପ୍ରେସର ରୋଗୀ ଯେଉଁମାନେ, ସେଇ ରୋଗୀମାନେ ବା ଉଚ୍ଚ ରକ୍ତଚାପ ରୋଗୀମାନେ ଆକୁ ମଧ୍ୟମ ଗତିରେ ଶ୍ୱାସ ନେବେ। ଅନ୍ୟମାନେ ଅଧିକ ଜୋରରେ ଶ୍ୱାସ ପ୍ରଶ୍ୱାସ ନେଇପାରିବେ। ତାପରେ ଚତୁର୍ଥ ପ୍ରକ୍ରିୟା। ଶାନ୍ତ, ଗୋଡ଼ ଖୋଲିଦେବା, ସମସ୍ଥିତିରେ ବସିଯିବା, ବିଶ୍ରାମ। ବର୍ତ୍ତମାନ ବେକ ପ୍ରକ୍ରିୟା କରିବା। ଦୁଇଟାକ ଗୋଡ଼ର ଦୂରତା 2ରୁ 3 ଇଞ୍ଚ ରହିବ। ଦୁଇଟାକ ହାତ ଅଣ୍ଟା ଉପରେ ରହିବ। ଶ୍ୱାସ ଛାଡ଼ିକି ଥୋଡ଼ି କଣ୍ଟକ ଉପରେ ଲାଗିବ। ଶ୍ୱାସ ଭରି ଚୁଟି ଲାଗିବ ମେରୁହାଡ଼ରେ। ଶ୍ୱାସ ଛାଡ଼ିକି ଥୋଡ଼ି କଣ୍ଟକ ଉପରେ, ଶ୍ୱାସ ଭରି ଚୁଟି ମେରୁହାଡ଼ରେ। ଏଇଥିରେ 5 ଥର 6 ଥର ଖଣ୍ଡେ ଆପଣ କରିବେ। ବେକରେ ଯେଉଁ ଶିରା ପ୍ରଶିରା ଗୁଡ଼ା ଆପଣଙ୍କର ମକଚେଇ ରହିଯାଇଥିବ ବା କିଛି ଅସୁବିଧା ହେଇଥିବ, ତାହା ମଧ୍ୟ ରକା ପଶିଥିବ, ତାହା ମଧ୍ୟ ଖୋଲିଯିବ। ତାପରେ ଆମେ କରିବା ଶ୍ୱାସ ଛାଡ଼ି ଡାହାଣ କାନ ଡାହାଣ କାନ୍ଧରେ, ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ି ବାମ କାନ ବାମ କାନ୍ଧରେ, କାନ୍ଧ ଉଠିବନି, କାନ ଯାଇ କାନ୍ଧରେ ଲାଗିବ। ଶ୍ୱାସ ଭରି ଫେରି ଆସିବା। ଶ୍ୱାସ ଛାଡ଼ି ଡାହାଣ କାନ ପୁଣି କାନ୍ଧରେ ଲାଗିବ। ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ି ବାମ କାନ ବାମ କାନ୍ଧରେ। ଏହିପରି ଆପଣ 10ରୁ 20 ଥର କରିପାରିବେ। ତାପରେ ଶ୍ୱାସ ଛାଡ଼ି ଡାହାଣ ପଟକୁ ବେକକୁ ପୁରା ମୋଡ଼ିକି ରହିବେ। ଡାହାଣ ପଟକୁ ଦେଖିବେ, ପୁରା ମୋଡ଼ିକି ରଖିବେ, ଟାଣିକି ପୁରା ରଖିବେ ବେକକୁ। ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ି ବାମ ପଟକୁ ମୋଡ଼ିକି ରଖିବେ, ପୁରା ବେକକୁ ମୋଡ଼ିଦେବେ। ଶ୍ୱାସ ଛାଡ଼ି ଫେରି ଆସିବା। ପୁଣି ଡାହାଣ ପଟକୁ ଶ୍ୱାସ ଛାଡ଼ି ଶ୍ୱାସ ଭରି ଫେରିବା। ପୁଣି ବାମ ପଟକୁ ମୋଡ଼ିକି ରଖିବେ। ସେଇଟା କାନ ଲାଗିଥିଲା, କିନ୍ତୁ ଏଇଟା ବେକ ମୋଡ଼ି ହେଉଛି। ଶାନ୍ତ। ତାପରେ ବେକକୁ ଡାହାଣରୁ ବାମକୁ କ୍ଲକ୍ ୱାଇଜ୍ ବୁଲେଇବା। ଥୋଡ଼ି ଲାଗିଯିବ କଣ୍ଟକୁ ଉପରେ, ଡାହାଣ କାନ ଡାହାଣ କାନ୍ଧରେ, ଚୁଟି ମେରୁହାଡ଼ରେ, ବାମ କାନ ବାମ କାନ୍ଧରେ, ପୁଣି ଥୋଡ଼ି କଣ୍ଟକୁ। ଏଇଠୁ 5ରୁ 10 ଥର ଆମେ କରିବା। ବେକରେ ଯଦି ଆପଣଙ୍କର କିଛି ଦୋଷ ଥିବ, ତାହେଲେ ଆପଣଙ୍କର ସେ ଦୋଷ ଦୂର ହେଇଯିବ। ଏଇଟା ପାରାଲିସିସ୍ ରୋଗ, ପକ୍ଷାଘାତ ରୋଗୀ ପାଇଁ ଏଇଟା ବହୁତ ଉପକାରୀ। ଏମିତି 5ରୁ 10 ଥର ଆପଣ ବୁଲିବେ। ତା ଓଲଟା କରିବା, ବାମରୁ ଡାହାଣ ଯେମିତି କରିଥିଲେ ସେମିତି ଆମେ ବାମରୁ ଡାହାଣକୁ ଯିବା। ଏଟା ଗଲା ବେକ ପ୍ରକ୍ରିୟା। ତାପରେ ଆସିବ ସ୍କନ୍ଧ ଚାଳନା। ହାତ କାନ୍ଧର ଯେଉଁ ଆମର ଦୋଷ ରହୁଛି, କାନ୍ଧ ବିନ୍ଧା ହେଉଛି, ଦରଜ ହେଉଛି, ବା ଏ କାନ୍ଧରୁ ହାତର ଯେଉଁ ପାରାଲିସିସ୍ ହେଇଯାଉଛି, ଶିର ଟାଙ୍କି ହେଇକି ରହୁଛି, କହୁଣୀରୁ ହାତ ପର୍ଯ୍ୟନ୍ତ ବିନ୍ଧୁଛି, ସବୁ ସେଗୁଡ଼ିକ ଦୂର ହେଇପାରିବ। ତେଣୁ ଆସନ୍ତୁ, ଗୋଡ଼କୁ 2ରୁ 3 ଇଞ୍ଚ ଖୋଲିଛେ, 4 ଇଞ୍ଚ ଖୋଲିଛେ। ଏଇଟା ଶ୍ୱାସ ଭରି ଦୁଇଟାକ ହାତ ନେଇଯିବା। ଶ୍ୱାସ ଭରି ନେଇ କାନ ପାଖରେ ଲଗେଇକି ଦୁଇଟାକ ହାତ ରଖିଦେବା, ଟାଣିବା। ଶ୍ୱାସ ଭରିକି ଉପରକୁ ପୁରା ଟାଣିବା, କାନ୍ଧଠାରୁ ଉପରକୁ। ଦୁଇଟାକ ହାତ ପାପୁଲି ବିପରୀତ ମୁଖୀ ରହିବ, 10ଟାକ ଆଙ୍ଗୁଳି ସବୁ ଏକାଠି ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ପୁଣି ଆଉ ଥରେ ଶ୍ୱାସ ଭରିବା, ଧୀରେ ଧୀରେ ନେଇ କାନ ପାଖରେ ଲଗେଇକି ରଖିଦେବା, ଟାଣିବା, ପୁରା ପୁରା ଟାଣିବା, ଉପରକୁ ଟାଣିବା। ଶ୍ୱାସ ଛାଡ଼ି ଧୀରେ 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 ଆସିବା। ଦ୍ୱିତୀୟ ପ୍ରକ୍ରିୟା, ଦୁଇଟାକ ହାତ ଆଙ୍ଗୁଳି ଲାଗିକି ରହିଯିବ କାନ୍ଧରେ, କାନ୍ଧରୁ ଆଙ୍ଗୁଳି ଖସିବନି। କ'ଣ କରିବା ଆମେ? ଦୁଇଟାକ କହୁଣୀ ବୁଲେଇବା, କାନ ଦେଇ ବୁଲେଇବା। କାନ ପାଖରେ ଗୋଟେ ଗୋଲ ତିଆରି ହେବ, ଆଗରେ ଦୁଇଟାକ କହୁଣୀ ମିଶିବ। ସେଇଟା ଓଲଟା ପଛରୁ ଆସି ଆଗରେ ମିଶିବ। କାନ୍ଧରୁ ଆଙ୍ଗୁଳି ଖସିବନି।
ତାପରେ କରିବା କଟି ସଞ୍ଚାଳନ। ଦି ଗୋଡ଼ କାନ୍ଧ ବରାବର ଖୋଲିଦେବା, ଦି ହାତକୁ ସାମ୍ନାକୁ ନେଇଯିବା, ଦୁଇଟା ପାପୁଲି ଆମନେ ସାମନେ ରହିବ। ଶ୍ୱାସ ଛାଡ଼ିକି ଡାହାଣ ପଟକୁ ବୁଲିଯିବା। ବାମ ହାତ ଡାହାଣ କାନ୍ଧ ଉପରେ ରହିବ ଆଉ ମଝି ଆଙ୍ଗୁଳିକି ଦେଖିବା। ଡାହାଣ ହାତର ମଝି ଆଙ୍ଗୁଳିକି ଆମେ ଦେଖିବା ବୁଲି। ଅଣ୍ଟାକୁ ପୁରା ବୁଲେଇଦେବା, ଗୋଡ଼ ବୁଲିବନି, ପାଦ ବୁଲିବନି। ଶ୍ୱାସ ଭରି ଫେରି ଆସିବା। ସେଇ ପ୍ରକ୍ରିୟା, ଶ୍ୱାସ ଛାଡ଼ି ବାମ ପଟକୁ ବୁଲିଯିବା, ବାମ ହାତର ମଝି ଆଙ୍ଗୁଳିକି ଦେଖିବା, ଶ୍ୱାସ ଭରି ଫେରି ଆସିବା। ସେଇ ପ୍ରକ୍ରିୟା ପୁଣି ଡାହାଣ ପଟେ। ଅଣ୍ଟାକୁ ଯେତେ ବୁଲେଇ ପାରିବେ। ଶ୍ୱାସ ଭରି ଫେରି ଆସିବା। ପୁଣି ବାମ ପଟେ ଶ୍ୱାସ ଛାଡ଼ିକି ଯିବା, ଶ୍ୱାସ ଭରିକି ଫେରିବା। ତାପରେ ହେଉଛି ଘୁଟନା ସଞ୍ଚାଳ। ଗୋଡ଼କୁ ଖୋଲିଦେବା ପୁରା, ଦୁଇଟା ହାତ ସାମ୍ନାକୁ ନେଇଯିବା। ସାମ୍ନାକୁ ନେଇ ପାପୁଲି ଆସନ ଆଡ଼କୁ ରହିବ, ଶ୍ୱାସ ଛାଡ଼ିକି ବସିଯିବା। ଶ୍ୱାସ ଭରିକି ଉଠିବା, ପୁଣି ଶ୍ୱାସ ଛାଡ଼ିକି ବସିଯିବା, ପୁଣି ଶ୍ୱାସ ଭରିକି ଉଠିବା। ତାପରେ କରିବା ତାଡ଼ାସନ, ଉର୍ଦ୍ଧ୍ୱ ତାଡ଼ାସନ। ଦୁଇଟା ହାତକୁ ଏମିତି ଛନ୍ଦି ଦେବା, ଛନ୍ଦିକିରି ଉପରକୁ ନେଇଯିବା। ଉପରକୁ ନେଇ ଶ୍ୱାସ ଭରି ଟାଣିବା, ଶ୍ୱାସ ଭରି ଟାଣିବା ପୁରା। ତାପରେ ଧୀରେ ଧୀରେ ପଞ୍ଝାରେ ଠିଆ ହେଇଯିବା। ଦୃଷ୍ଟି ସାମ୍ନାରେ ଗୋଟେ ବିନ୍ଦୁରେ ରହିବ ଦୃଷ୍ଟି। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଦୁଇଟା ହାତ ଛନ୍ଦି ଦେବା, ଛନ୍ଦିକି ଉପରକୁ ନେଇଯିବା ମଥା ଉପରକୁ। ଶ୍ୱାସ ଭରି ଟାଣିବା, ଟାଣି ପଞ୍ଝାରେ ଠିଆ ହେଇଯିବା। ଟାଣିବା ଉପରକୁ ପୁରା, ପଞ୍ଝାରେ ଠିଆ ହେଇକି ରହିବା, ଦୃଷ୍ଟି ସାମ୍ନାରେ ଗୋଟେ ବିନ୍ଦୁରେ। ତାପରେ ତିର୍ଯକ ତାଡ଼ାସନ କରିବା। ଦୁଇଟା ହାତ ଛନ୍ଦି ଦେବା, ମଥା ଉପରକୁ ନେଇଯିବା, ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଝୁଙ୍କିବା। ଦୃଷ୍ଟି ସାମ୍ନାକୁ ଥିବ, କାନ ସହିତ ହାତ ଲାଗିଥିବ, କହୁଣି ସିଧା। ଶ୍ୱାସ ଭରି ବାପସ ଟାଣିବା ଦୁଇଟା ହାତ ପୁଣି ଉପରକୁ, ପୁଣି ଶ୍ୱାସ ଛାଡ଼ି ବାମ ପଟକୁ ଝୁଙ୍କିଯିବା। ଦୁଇଟା କହୁଣି ସିଧା, କାନ ସହିତ ଲାଗିକି ରହିବ, ଦୃଷ୍ଟି ସାମ୍ନାକୁ ରହିବ। ଶ୍ୱାସ ଭରି ବାପସ, ପୁଣି ଟାଣିବା ଉପରକୁ ଦୁଇଟା ହାତ, ପୁଣି ଡାହାଣ ପଟକୁ ଶ୍ୱାସ ଛାଡ଼ି ଝୁଙ୍କିଯିବା, ଶ୍ୱାସ ଭରି ଫେରି ଆସିବା, ପୁଣି ଟାଣିବା ହାତ ଉପରକୁ, ଶ୍ୱାସ ଛାଡ଼ି ବାମ ପଟକୁ ଝୁଙ୍କିଯିବା, ପୁଣି ଶ୍ୱାସ ଭରି ଫେରି ଆସିବା, ଟାଣିବା ପୁରା ଉପରକୁ, ଶ୍ୱାସ ଛାଡ଼ି ଫେରି ଆସିବା। ବର୍ତ୍ତମାନ ଆମେ କରିବା ପାଦ ହସ୍ତାସନ। ଦୁଇଟାକ ହାତ ନେଇଯିବା ଉପରକୁ, ଶ୍ୱାସ ଭରି ଟାଣିବା, ପୁରା ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ କମର ଆଗକୁ ଝୁକିଯିବା। ପଞ୍ଝାର ଦି ସାଇଡ୍ ରହିବ ପାଦ ହସ୍ତାସନ। 20ଟା ଯାକ ଆଙ୍ଗୁଠି ଗୋଟିଏ ସରଳ ରେଖା ରହିବ, ମଥା ଆଣ୍ଠୁରେ ଲାଗିକି ରହିବ। ଶ୍ୱାସ ଭରି ପୁଣି ଉଠିଯିବା। ବର୍ତ୍ତମାନ ଭୁଜଙ୍ଗାସନ କରିବା। ଏଡ଼ି ପଞ୍ଝା ମିଶେଇକି ରଖିବା, ଦୁଇଟାକ ହାତ କମର ଦି ସାଇଡ୍ ରହିବ, ହାତ ଦୁଇଟା ପାପୁଲି ରହିବ ଆକାଶ ମୁହାଁ, ମଥା ଲାଗିବ ଭୂମିରେ। ଦୁଇଟାକ ହାତ ନେଇ ଆସିବା, ଥୋଡ଼ି ପାଖରେ ରଖିବା, କହୁଣି ଦୁଇଟା ଯାକ ଛାତିରେ ଲାଗିକି ରହିବ, ମଥା ଭୂମିରେ ଲାଗିଥିବ। ତାପରେ ଗର୍ଦନକୁ ଉଠେଇଦେବା, ବେକକୁ ଉଠେଇକି ଚୁଟି ମେରୁହାଡ଼ରେ ଲଗେଇଦେବା। ତାପରେ ଶ୍ୱାସ ଭରିବା। ତାପରେ ଧୀରେ ଧୀରେ କ'ଣ କରିବା? ଛାତିକୁ ଉପରେ ଉଠେଇବା, ଦୁଇଟାକ ହାତ ଉପରେ ରହିବ, କହୁଣି ଲାଗିକି ରହିବ ଦେହରେ, ଗୋଡ଼ ଦୁଇଟା ଲାଗିକି ରହିବ, ପଞ୍ଝା ଟାଣି ହେଇକି ରହିବ, ନାଭି ପର୍ଯ୍ୟନ୍ତ ଉଠିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ତାପରେ ଦ୍ୱିତୀୟ ପ୍ରକ୍ରିୟା କରିବା। ଏଡ଼ି ପଞ୍ଝା ମିଶିକି ରହିବ, ବାମ ହାତର ପାପୁଲି ଭୂମି ସହିତ ଲାଗି ରହିବ, ତା ଉପରେ ଡାହାଣ ହାତର ପାପୁଲି ରହିବ, ତା ଉପରେ ଥୋଡ଼ି ରହିବ। ଶ୍ୱାସ ଭରିବା ଏବଂ ହାତ ସାହାଯ୍ୟରେ ଆମେ ଆଗ ବେକକୁ ଉପରକୁ ଉଠେଇଦେବା, ଚୁଟିକୁ ମେରୁହାଡ଼ରେ ଲଗେଇଦେବା, ଶ୍ୱାସ ଭରିବା। ଦି ହାତ ସାହାରେ ଆମେ ବର୍ତ୍ତମାନ ଉଠିବା। କହୁଣି ସିଧା ରହିବ, ଏଡ଼ି ପଞ୍ଝା ମିଶିକି ରଖିବ, ରହିବ, ଗୋଡ଼ ପୁରା ରହିବ, ଅଣ୍ଟା ପୁରା ପଛ ଆଡ଼କୁ ମୋଡ଼ି ହେଇକି ରହିବ। ଭୁଜଙ୍ଗ ଆସନର ଦ୍ୱିତୀୟ ପ୍ରକ୍ରିୟା। ଏଇ ଆସନ କରିବା ଦ୍ୱାରା ଆପଣଙ୍କର ଅଣ୍ଟା ପ୍ରୋବ୍ଲେମ୍ କିଛି ରହିବନି ଏବଂ ଯେଉଁଠି ଶରୀରର ଶିରା ପ୍ରଶିରା ମାଂସପେଶୀ ଯେଉଁଠି ଟାଣ ହେଇଯାଇଥିବ, ମାଂସପେଶୀ ଶକ୍ତ ହେଇଥିବ, ଶିରା ପ୍ରଶିରା ଜାକି ହେଇଥିବ, ସବୁ ଖୋଲିଯିବ। ଏମିତି ଆପଣ ଯେତିକି ନିଜର ପୂର୍ଣ୍ଣ ସ୍ଥିତିରେ ସାମର୍ଥ୍ୟ ଅନୁସାରେ ଯେତିକି ସମୟ ଆପଣ ରୋକିକି ରହିପାରିବେ, ସେତିକି ସମୟ ଆପଣ ରହିବେ। ତାପରେ ଧୀରେ ଧୀରେ ଫେରି ଆସିବେ। ବର୍ତ୍ତମାନ ଆମେ କରିବା ପାଦ ହସ୍ତ ଉତ୍ଥାନ ଆସନ। ତେଣୁ ଦୁଇଟାକ ଗୋଡ଼ ମିଶେଇକି ରଖିଦେବା, ଦୁଇଟାକ ହାତ ନେଇଯିବା ମୁଣ୍ଡ ଉପରକୁ, ଭୂମି ସହିତ ଲଗେଇକି ରଖିଦେବା, ପାପୁଲି ଆକାଶ ମୁହାଁ ରହିବ। ଦୁଇଟା ଗୋଡ଼କୁ 3-4 ଇଞ୍ଚ ଉପରେ ଉଠେଇକି ରଖିବା, ଭୂମି ଠାରୁ ଉପରେ ରହିବ। ପ୍ରଥମେ ଡାହାଣ ଗୋଡ଼ ବାମ ହାତ ଶ୍ୱାସ ଭରି ଟାଣିବା, ପଞ୍ଝା ଟାଣି ହେଇକି ରହିବ, ପୁରା ପୁରା ପଞ୍ଝା ଟାଣି ହେଇକି ରହିବ, ଉପରକୁ ଟାଣିବା ପୁରା। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ହାତ ଲାଗିଯିବ ଭୂମିରେ, କିନ୍ତୁ ପାଦ ଲାଗିବନି। ତାପରେ ବାମ ପାଦ ଏବଂ ଡାହାଣ ହାତ, ଦିଟାକ ପାଦ ଟାଣିକି ପଞ୍ଝା ରହିଥିବ, ଟାଣିବା ପୁରା, ଶ୍ୱାସ ଭରିକି ଟାଣିବା ପୁରା। ଶ୍ୱାସ ଛାଡ଼ି ପୁଣି ଫେରି ଆସିବା। ହାତ ଲାଗିଯିବ ଭୂମିରେ, କିନ୍ତୁ ପାଦ ଲାଗିବନି। ଦିଟାକ ପାଦ, ଦିଟାକ ଗୋଡ଼ ଏବଂ ଦିଟାକ ହାତ ଆସିଯିବ। ଗୋଡ଼ ଦିଟା 90 ଡିଗ୍ରୀ, ପଞ୍ଝା ଦିଟା ଟାଣି ହେଇକି ରହିବ। ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା। ତାପରେ ଶବାସନରେ ବିଶ୍ରାମ ନେବା। ଦିଟାକ ଗୋଡ଼ ବୁଢ଼ା ଆଙ୍ଗୁଠି ଜଏଣ୍ଟ କରିକି ଖୋଲିଦେବେ। ଦିଟାକ ହାତ ଦିଟାକ ଶରୀର ଦି ପାଖରେ, ପାପୁଲି ଆକାଶ ମୁହାଁ। ଶରୀରକୁ ପୁରା ଢିଲା କରିଦେବେ, ପୁରା ଶରୀର ଢିଲା, ପୁରା ଶବ ପରି ପୁରା ଆପଣ ଶାନ୍ତ ହେଇ ଆଖି କୋମଳତାରେ ବନ୍ଦ କରିଦେବେ, ପୁରା ଶୋଇଯିବେ। ମନରେ ଅବସାଦ ଦୁଃଖ ଥିବ, ଯେତେ କ୍ଳାନ୍ତି ଥିବ, ଆପଣ ଯଦି ପ୍ରତିଦିନ ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ରୋଗୀ ହେଇଥିବେ, ଯଦି ଏଇ ଆସନରେ ଶୋଇବେ, ତାହେଲେ ଆପଣଙ୍କର ଉଚ୍ଚ ରକ୍ତଚାପ କମିଯିବ ଏବଂ ଶରୀରରେ ଯେଉଁ ପରିଶ୍ରମ ଜନିତ ଯେଉଁ କ୍ଳାନ୍ତି ହେଇଥିବ, ତାହା ମଧ୍ୟ ଦୂର ହେଇଯିବ। ତାପରେ ଡାହାଣ ପଟ ମାଡ଼ିକିରି ଆମର କହୁଣୀ ଲଗେଇକି ଏଇ ପୋଜିସନରେ ଉଠିବେ। ବାମ ପଟରେ ହାର୍ଟ ଅଛି, ତେଣୁ ବାମ ପଟ କେବେ ହେଲେ ଉଠିବେନି, ଡାହାଣ ପଟ ଲଗେଇକି ଉଠିବେ। ବର୍ତ୍ତମାନ ଆମେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ସେଥିପାଇଁ ବାମ ହାତକୁ ଜ୍ଞାନ ମୁଦ୍ରା ରଖିଦେବା, ଡାହାଣ ହାତକୁ ପ୍ରାଣାୟାମ ମୁଦ୍ରାରେ ରଖିବା। ପ୍ରାଣାୟାମ ମୁଦ୍ରା ନେଇ ଡାହାଣ ନାକ ବନ୍ଦ କରିଦେବା, ବାମ ନାକରେ ଶ୍ୱାସ ଭରିବା, ରୋକିବା ଶ୍ୱାସକୁ, ମୂଲବନ୍ଧ ଲଗେଇବା। ମୂଲବନ୍ଧ ହେଉଛି ଦୁଇଟାକ ନିଷ୍କାସନ ଅଙ୍ଗକୁ ଟେକିକି ରଖିବେ। ତାପରେ ବାମ ନାକ ବନ୍ଦ କରିଦେବା, ଡାହାଣ ନାକ ଖୋଲିଦେବା। ଡାହାଣ ପଟେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବେ। ଛାଡ଼ି ସାରିଲା ପରେ ପୁଣି ନିଷ୍କାସନ ଅଙ୍ଗକୁ ଟେକିକି ରଖିବେ, ଅର୍ଥାତ୍ ମୂଳବନ୍ଧ ଲଗେଇବେ। ପୁଣି ଢିଲା କରିଦେବେ ମୂଲବନ୍ଧ, ପୁଣି ଶ୍ୱାସ ଭରିବେ ଡାହାଣ ପଟରେ, କିଛି ସମୟ ରୋକିବେ। ଡାହାଣ ପଟ ବନ୍ଦ କରିଦେଲେ, ବାମ ପଟରେ ଧୀରେ ଧୀରେ ଛାଡ଼ିବେ। ବାମରେ ଭରିବେ, ଡାହାଣରେ ଛାଡ଼ିବେ, ଡାହାଣରେ ଭରିବେ, ବାମରେ ଛାଡ଼ିବେ। ଭରି ସାରିଲା ପରେ ମୂଲବନ୍ଧ ଏବଂ ଛାଡ଼ି ସାରିଲା ପରେ ମୂଲବନ୍ଧ। ଏଇ ପ୍ରକ୍ରିୟାରୁ ଆପଣ 200ରୁ 300 ଥର କରିବେ, ଯାହାଫଳରେ କି ଆପଣଙ୍କର ଯେଉଁ ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ଜନିତ ରୋଗ ଦ୍ୱାରା ଯଦି ଆକ୍ରାନ୍ତ ହେଇଥାନ୍ତି, ତାହେଲେ ଭଲ ହେବ, ଯାହାଦ୍ୱାରା କି ପାରାଲିସିସ୍ ବା ପକ୍ଷାଘାତ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଅନୁଲୋମ ବିଲୋମ ପ୍ରାଣାୟାମ ଅଧିକ ସମୟ କରିବା ଉଚିତ। ତାପରେ ଉଜ୍ଜୟୀ ପ୍ରାଣାୟାମ କରିବା। ଉଜ୍ଜୟୀ ପ୍ରାଣାୟାମରେ ଆପଣ ଜ୍ଞାନ ମୁଦ୍ରାରେ ବସିଯିବେ। ତାପରେ ଆଖି କୋମଳତାରେ ବନ୍ଦ କରିଦେବେ, ଜିଭକୁ ଓଲଟେଇକି ତାଳୁରେ ଲଗେଇଦେବେ, ତାକୁ ଖେଚରୀ ମୁଦ୍ରା କହନ୍ତି। ଆପଣ ମଧୁର ଘୁଙ୍ଗୁଡ଼ି ସ୍ୱର ଯେମିତି ସେମିତି ତଣ୍ଟିକି ଟିକେ ଚାପିକି ରଖିବେ, ସଂକୋଚନ କରିବେ, ଭିତରକୁ ରଖିବେ। ଯେଉଁମାନେ ହୃଦୟ ରୋଗୀ, ହାର୍ଟ ପେସେଣ୍ଟ, ଯେଉଁମାନେ କି ଆଜମା ରୋଗୀ, ଯେଉଁମାନେ ଉଚ୍ଚ ରକ୍ତଚାପ ରୋଗୀ, ସେମାନେ ଏଠି ମୂଲବନ୍ଧ ଲଗେଇବେ ନାହିଁ। ତେଣୁ ଏଖଣା ଆରମ୍ଭ କରିବା। ଜିଭକୁ ଓଲଟେଇକି ଲଗେଇଦେଲେ ତାଳୁରେ, ତାପରେ ଗହରା ଲମ୍ବା ଶ୍ୱାସ ଭରିବା, ମୂଲବନ୍ଧ ଲଗେଇବା, ମଧୁର ସ୍ୱରରେ ଘୁଙ୍ଗୁଡ଼ି ଶବ୍ଦ, ଯେମିତି ମଧୁର ଘୁଙ୍ଗୁଡ଼ି ଶବ୍ଦ କରିବା। ତଣ୍ଟିକୁ ସଂକୋଚନ କରି ରଖିବା ଭିତରକୁ। ଛାଡ଼ିଦେବା ଶ୍ୱାସକୁ। ପୁଣି ଗହରା ଲମ୍ବା ଶ୍ୱାସ ଭରିବା। ପୁଣି ସେମିତି କରିଦେବା। ଜିଭକୁ ଓଲଟେଇକି ନେଇ ତାଳୁରେ ଲଗେଇଦେବା। ତଣ୍ଟିକୁ ସଂକୋଚନ କରିଦେବା ଭିତରକୁ। 5ରୁ 10 ବାର ଏମିତି କରିବେ। ଏହି ପ୍ରାଣାୟାମ କରିବା ଦ୍ୱାରା ଥାଇରଏଡ଼ ଜନିତ ରୋଗ ମଧ୍ୟ ଭଲ ହୁଏ। ଗଳା ସମ୍ବନ୍ଧୀୟ ଯେତେ ରୋଗ ଭଲ ହୁଏ, ଗଳା ସୁରିଲା ହୁଏ ଏବଂ ଯେତେ ପ୍ରକାର ଆପଣ ଗଳାର ଦୋଷ ରହିଛି ସବୁ ଦୂର ହୋଇଯାଏ। ଏବଂ ଯେଉଁମାନେ ପାରାଲିସିସ୍ ରୋଗୀ, ସେମାନଙ୍କର ମଧ୍ୟ ଯେଉଁ ଗଳାରେ ଖାଦ୍ୟ ଗ୍ରହଣ କଲାବେଳେ ଯେଉଁ କଷ୍ଟ ହୁଏ ଗିଳିବାରେ, ତାହା ମଧ୍ୟ ଦୂର ହୋଇପାରେ। ଆସନ୍ତୁ ଭ୍ରାମରୀ ପ୍ରାଣାୟାମ କରିବା। ପୋଜିସନ୍ ନେଇଯିବା। ଏଇ ପୋଜିସନରେ ଆପଣ ରହିବେ, କହୁଣୀ ଦୁଇଟା ସମାନ୍ତର ରହିବ। ଶ୍ୱାସ ଭରିବା। ଚାରିଥର ଆପଣ ପାଟି ବନ୍ଦ କରି ଭ୍ରମର ଭରି ଭିତରେ ଗୁଞ୍ଜରଣ କରିବେ ଏବଂ ପଞ୍ଚମ ଥର ବେଳକୁ କାନ ବନ୍ଦ କରି କରିବେ, କାନ ନାକ ବନ୍ଦ କରି, ଏବଂ ପଞ୍ଚମ ଥର ବେଳକୁ କାନରୁ ହାତ ବାହାର କରିଦେଇ ଭ୍ରମର ପରି ଗୁଞ୍ଜରଣ। ଆସନ୍ତୁ, ଗହରା ଲମ୍ବା ଶ୍ୱାସ ଭରିବା, ପାଟି ବନ୍ଦ କରିବା, ନାକ ବନ୍ଦ କରିବା, ଭ୍ରମର ପରି ଭିତରେ ପାଟି ବନ୍ଦ କରି ଗୁଞ୍ଜରଣ କରିବା। ଦି ହାତ ଟିକେ ଘଷିଦେବା। ଯେଉଁ ଉଷ୍ମତା ବାହାରିବ ତାକୁ ଆଖିରେ ଧାରଣ କରିବା। ମୁହଁ ସାରା ବୁଲେଇକି ଏ କରିଦେବା। ତାପରେ କିଛି ସମୟ ଆପଣ ଧ୍ୟାନ କରିବେ। ଯୋଗ ନିଦ୍ରା, ଧ୍ୟାନ, ଓମ୍ କି ଧ୍ୱନି କରିବା ଦ୍ୱାରା ଆମର ସ୍ନାୟୁତନ୍ତ୍ର ସକ୍ରିୟ ହୋଇଥାଏ, ସକାରାତ୍ମକ ଭାବଧାରା ଆମ ଶରୀରରେ ପ୍ରବାହିତ ହୋଇଥାଏ ଏବଂ ଆମ ଭିତରେ ଥିବା ସମସ୍ତ ପ୍ରକାର ଅବସାଦ ବା ଚିନ୍ତା ଦୂର ହୋଇଥାଏ ଏବଂ ଆମର ଏ ପାରାଲିସିସ୍ ବା ଏ ପକ୍ଷାଘାତ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଖାଦ୍ୟରେ ଆମେ ସବୁଜ ପନିପରିବା ନେଇପାରିବା ଏବଂ ଅଧିକ ପାଣି ପିଇବା ଦରକାର। ଚର୍ବି ଜାତୀୟ ଖାଦ୍ୟ ଆଦୌ ଖାଇବା ଉଚିତ ନୁହେଁ। ଗରିଷ୍ଠ ଖାଦ୍ୟ ଆଦୌ ଖାଇବା ଉଚିତ ନୁହେଁ। ସବୁବେଳେ ସନ୍ତୁଳା ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ସନ୍ତୁଳିତ ହେଇକି ରହିବ ଏବଂ ଆମ ଭିତରେ ସେଇ ଉଚ୍ଚ ରକ୍ତଚାପ ସୃଷ୍ଟି ହେବ ନାହିଁ ବା ପାରାଲିସିସ୍ ରୋଗ ଆମକୁ ଆକ୍ରମଣ କରିବ ନାହିଁ। ଆମେ କ'ଣ ଉପଚାର କଲେ ଆମକୁ ଏଇ ପକ୍ଷାଘାତ ରୋଗରୁ ଉପଶମ ମିଳିବ? ଗୁଆ ଘିଅକୁ ଗରମ କରି ତାକୁ ଆମର ଗୋଡ଼ ହାତରେ ମାଲିସ କରିବା ଦରକାର। ରାଶି ତେଲକୁ ମଧ୍ୟ ଗୋଡ଼ ହାତରେ ପ୍ରତିଦିନ ମାଲିସ କରିବା ଦରକାର। କରିବା ଦ୍ୱାରା ଆମର ଶିରା ପ୍ରଶିରା ସକ୍ରିୟ ହେବ। ମନକୁ ସବୁବେଳେ ପ୍ରଫୁଲ୍ଲ ରଖିବ, ସବୁବେଳେ ପ୍ରସନ୍ନ ଚିତ୍ତ ରହିବ। ଏଇ ରିଙ୍ଗ ଫିଙ୍ଗର ବା ଅନାମିକା ଆଙ୍ଗୁଠିକି ଏମିତି ଉପରୁ ଦବେଇବେ। ତାପରେ ନିୟମିତ ଯୋଗାଭ୍ୟାସ କରିବେ, ଖାଦ୍ୟପେୟ ଠିକ୍ ରଖିବେ, ତାହେଲେ ଆପଣ ପାରାଲିସିସ୍ ବା ପକ୍ଷାଘାତ ରୋଗରୁ ମୁକ୍ତି ପାଇପାରିବେ। ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ବିଭିନ୍ନ ରୋଗ ପାଇଁ ଯୋଗ ମୁଁ ଯାହା କରିକି ଦେଖେଇଛି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ତାକୁ କ୍ଲିକ୍ କରି ଦେଖିପାରିବେ। ଆଜି ଯେଉଁ ଭିଡ଼ିଓଟି ଦେଖିଲେ ତାହା ଆପଣଙ୍କୁ କେତେ ଭଲ ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ, ଆପଣ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।